ଭାରତର ବିଶ୍ୱସନୀୟ ସଂସ୍ଥା ବର୍ତ୍ତମାନ ଚର୍ଚ୍ଚାରେ, କାରଣ ଲଗାତାର ଭାବେ 100ରୁ 120 କର୍ମଚାରୀ ଇସ୍ତଫା ଦେଇଛନ୍ତି। ନମସ୍କାର, ଅନକଟ୍ ଶୁଭାଙ୍ଗୀକି ଆପଣଙ୍କୁ ସ୍ୱାଗତ। ମୁଁ ଆଜି କହୁଛି ଇସ୍ରୋର କଥା। ହଁ ଆଜ୍ଞା, ପ୍ରଥମ କରି ଭାରତରେ ମହାକାଶ ବିଜ୍ଞାନର ପରିସୀମାକୁ ଯିଏ ବଢ଼େଇଥିଲା, ଯେଉଁ ସଂସ୍ଥା ପାଇଁ ଭାରତ ମହାକାଶ କ୍ଷେତ୍ରରେ ମଧ୍ୟ ନିଜର ପରିଚୟ ଗଢ଼ିପାରିଥିଲା, ସେହି ସଂସ୍ଥାରୁ 100ରୁ 120 ବୈଜ୍ଞାନିକ ଇସ୍ତଫା ଦେଇଥିବା ଖବର ବର୍ତ୍ତମାନ ପୁରା ଦେଶରେ ଚର୍ଚ୍ଚା। ଏବଂ ଏହା କେବଳ ଚର୍ଚ୍ଚାରେ ରହିଛି ତାହା ନୁହେଁ, ଏହି ଚର୍ଚ୍ଚାର ମୂଳ କାରଣ ହେଉଛି 100ରୁ 120 ବୈଜ୍ଞାନିକ, ଏହା ଗୋଟିଏ ଛୋଟିଆ ସଂଖ୍ୟା ହେଇପାରେ ସମ୍ପୂର୍ଣ୍ଣ ସଂଖ୍ୟାକୁ ଦେଖିଲେ, କିନ୍ତୁ ଏହି ବ୍ୟକ୍ତିମାନେ ଯେଉଁମାନେ ଇସ୍ତଫା ଦେଇଛନ୍ତି, ସେମାନେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ ଭାଗ ଥିଲେ, ଗୋଟିଏ ଗୋଟିଏ ଛୋଟ ଛୋଟ ଭାଗ ହେଲେ ମଧ୍ୟ ଦାୟିତ୍ୱରେ ଥିଲେ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ମହାକାଶ ବିଜ୍ଞାନକୁ ନେଇ ଭାରତରେ ଗବେଷଣା ଅବ୍ୟାହତ ଅଛି ଏବଂ ଅଧିକ ରୂପରେ ହେଉଛି। ଅନେକ ସିନେମା ମଧ୍ୟ ମହାକାଶ ବିଜ୍ଞାନକୁ ନେଇ, ଇସ୍ରୋକୁ ନେଇ ମଧ୍ୟ ବନିଛି ଏବଂ ସେ ସିନେମା ମାନଙ୍କରେ ମଧ୍ୟ ଆପଣ ବୈଜ୍ଞାନିକମାନଙ୍କର ବାସ୍ତବ ସ୍ଥିତି ଭାରତରେ କେମିତି ତାହା ନିଶ୍ଚିନ୍ତ ଦେଖିଥିବେ। କେତେ ଚାପରେ ରହି ସେମାନେ କାମ କରନ୍ତି ଏବଂ କେଉଁଭଳି ଟାର୍ଗେଟ୍ ତାଙ୍କୁ ମିଳେ, ଆଉ ତା'ର ଫଳସ୍ୱରୂପ କେତେ ସ୍ୱଳ୍ପ ଦରମାରେ ଏବଂ କେତେ କମ୍ ପ୍ରମୋସନରେ ସେମାନେ କାମ କରନ୍ତି। ବର୍ତ୍ତମାନ ଇସ୍ରୋର ଏହି 100ରୁ 120 ବୈଜ୍ଞାନିକ ଯେଉଁମାନେ ନିକଟ ସମୟରେ ଇସ୍ତଫା ଦେଇଛନ୍ତି, ସେମାନଙ୍କର ପ୍ରମୋସନକୁ ନେଇ ଏବଂ ବେତନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇ ଇସ୍ରୋ ତରଫରୁ ଏବଂ ଭାରତ ସରକାରଙ୍କ ତରଫରୁ ଗୋଟିଏ ନୂଆ ନିୟମ ଜାରି କରାଯାଇଛି ଇସ୍ତଫାକୁ ନେଇ। କୌଣସି ବୈଜ୍ଞାନିକ ସୂଚନା ନ ଦେଇ ହଠାତ୍ ଇସ୍ତଫା ଦେଇପାରିବେ ନାହିଁ ବା ଭିଆର୍ଏସ୍ ନେଇପାରିବେ ନାହିଁ। ସ୍ୱେଚ୍ଛାକୃତ ଭାବେ ନିଯୁକ୍ତିରୁ ଇସ୍ତଫା ଦେବା ପାଇଁ ସେମାନଙ୍କୁ ଗୋଟିଏ ଟାଇମ୍ ପିରିୟଡ଼ ମିଳିପାରେ, ଯିଏ ଯେଉଁ ପ୍ରୋଜେକ୍ଟରେ ଥିବେ କାମ କରିପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ କାର୍ଯ୍ୟ ବା ଦାୟିତ୍ୱରୁ ନିବୃତ୍ତ କରାଯାଇପାରିବ ନାହିଁ, ଯେହେତୁ ଏତେ ସଂଖ୍ୟାରେ ଇସ୍ତଫା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଚନ୍ଦ୍ରାୟନ, ଗଗନାୟନ ଏସବୁ ପ୍ରୋଜେକ୍ଟ ଉପରେ କାମ ଚାଲିଛି ଏବଂ ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ ଏ ବୈଜ୍ଞାନିକମାନଙ୍କ ମଧ୍ୟରୁ ଅନେକ ଥିଲେ ଯେଉଁମାନେ ବଡ଼ ଦାୟିତ୍ୱରେ କାମ କରୁଥିଲେ, ତାହା ମଧ୍ୟ ଚର୍ଚ୍ଚାରେ ଅଛି। ଏବଂ ସବୁଠୁ ବେଶୀ ଚର୍ଚ୍ଚା ଏହା ହେଉଛି ଯେ ସରକାରୀ ସଂସ୍ଥାକୁ ଛାଡ଼ିକି ଘରୋଇ ସଂସ୍ଥାକୁ ଯିବା ପାଇଁ ହିଁ ବୈଜ୍ଞାନିକମାନେ ଇସ୍ତଫା ଦେଇଛନ୍ତି ବୋଲି, କାରଣ ସେଠି ଅଧିକ ବେତନ ସହିତ ତାଙ୍କୁ ଠିକ୍ ସମୟରେ ଠିକ୍ ପ୍ରମୋସନ୍ ମିଳିବ। ଇସ୍ରୋରେ କାମ କରିବା ପାଇଁ, ଇସ୍ରୋରେ ଚାକିରି କରିବା ପାଇଁ ଲୋକ ଅନେକ ସ୍ୱପ୍ନ ଦେଖନ୍ତି ଏବଂ ସ୍ୱପ୍ନ ସତ ହେଲା ପରେ ବାସ୍ତବତାକୁ ଦେଖି ବୋଧ ହୁଏ ସ୍ୱପ୍ନ ଭାଙ୍ଗି ଯାଉଛି ବୋଲି ମଧ୍ୟ ଆଲୋଚନା ହେଉଛି। କେବଳ ରକେଟ୍ ବନେଇବା ତାଙ୍କ କାମ ନୁହେଁ, ରକେଟକୁ ସଫଳତାର ସହିତ ଉଡ଼ାଇବା ଏବଂ ତାକୁ ମହାକାଶରେ ପହଞ୍ଚାଇବା ମଧ୍ୟ ସେମାନଙ୍କର ଲକ୍ଷ୍ୟ ଥାଏ। ତେବେ ଏତେ ଦାୟିତ୍ୱବାନ ମଣିଷମାନେ ଭାରତରେ କାହିଁକି ନିରାଶ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଖାଲି ଚର୍ଚ୍ଚା ନୁହେଁ, ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏତେ ସଂଖ୍ୟାରେ ବୈଜ୍ଞାନିକ ଇସ୍ରୋ ଭଳି ସଂସ୍ଥାରୁ ଦୂରେଇ ଯିବା, ଇସ୍ତଫା ଦେବା ପଛରେ ମୂଳ କାରଣ କ'ଣ ଏବଂ ଆପଣମାନେ ମୂଳ କାରଣ କ'ଣ ହୋଇପାରେ ବୋଲି ଭାବୁଛନ୍ତି? ଏହା ଗୋଟେ ଛୋଟିଆ କଥା ନୁହେଁ। ଇସ୍ରୋରେ କାମ କରୁଥିବା ପ୍ରତ୍ୟେକ ବୈଜ୍ଞାନିକ ଜଣେ ଜଣେ ଜିନିୟସ୍। ତେଣୁକରି କ'ଣ କାରଣ ହେଇପାରେ ଯେଉଁଥିପାଇଁ ଆମେ ଆମ ବୈଜ୍ଞାନିକମାନଙ୍କୁ ମଧ୍ୟ ଆମ ବ୍ୟବସ୍ଥା ଭିତରେ ଗୋଟେ ସୁରକ୍ଷିତ ଜୀବନ ଦେଇପାରୁନେ, ଗୋଟେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେଉ ବା ମାନସିକ କ୍ଷେତ୍ରରେ ହେଉ, ବୋଧହୁଏ ତାଙ୍କୁ ସେଇ ପରିବେଶ ମିଳିପାରିଲାନି ଯେଉଁଥିପାଇଁ ସେ ଇସ୍ରୋ ଛାଡ଼ିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହା ଠିକ୍ ନା ଭୁଲ? ଇସ୍ରୋ ଛାଡ଼ିଥିବା ବୈଜ୍ଞାନିକମାନେ ଇସ୍ତଫା ଦେବାର କାରଣ କ'ଣ ବୋଲି ଭାବୁଛନ୍ତି ଆପଣ? ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ, କାରଣ ଆମ ବୈଜ୍ଞାନିକଙ୍କ ଉପରେ ଆମର ଚାଷ ବାସ, ଆମର ପ୍ରତିଦିନର ଜୀବନ ମଧ୍ୟ ନିର୍ଭର କରେ। ତେଣୁକରି ନିଶ୍ଚିନ୍ତ ରୂପେ ଆମ ଭିତରେ ମଧ୍ୟ ସଚେତନତା ଆସିବା ଦରକାର ଯେ ବାସ୍ତବରେ ସେ ଏସି ଘରେ ବସି କାମ କରୁଥିବା ଲୋକ, ଯେଉଁମାନଙ୍କୁ ଆମେ ସମାଲୋଚନା କରନ୍ତି, ସେମାନେ ମଧ୍ୟ କେଉଁଭଳି ସମୟ ଦେଇ ଗତି କରନ୍ତି ଏବଂ ଏହାକୁ ନେଇ ଭାରତ ସରକାର ମଧ୍ୟ ଚିନ୍ତା କରିବା ଦରକାର କି ନାହିଁ, ତାକୁ ନେଇ ମଧ୍ୟ ନିଜର ମତାମତ ନିଶ୍ଚୟ ଆମକୁ ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେବେ 100ରୁ 120 ବୈଜ୍ଞାନିକ ଇସ୍ତଫା ଦେବା ଛୋଟ କଥା କେବେ ହେଲେ ନୁହେଁ। ନମସ୍କାର।